ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜିକାର ସବୁଠାରୁ ବଡ଼ ଅପଡେଟ୍ ଆପଣମାନଙ୍କୁ ଦେବାକୁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୁରା ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେଉଛି, ଭାରତ ସରକାର ପବଜି ଗେମ୍ ସହିତ ପାଖାପାଖି 118ଟି ଗେମ୍କୁ ବ୍ୟାନ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ଇନଫର୍ମେସନ୍ ଦେଉଛି, ଭାରତ ସରକାର ପବଜି ସହିତ ପାଖାପାଖି 118ଟି ଗେମ୍କୁ ବ୍ୟାନ୍ କରାଇଛନ୍ତି। ତେବେ ଆପଣମାନେ ଜାଣିଥିବେ, ପୂର୍ବରୁ ଟିକଟକ୍ ସହିତ ବହୁତ ଆପ୍କୁ ଭାରତ ସରକାର ବ୍ୟାନ୍ କରିଥିଲେ। ତେବେ ସେବେଠାରୁ ଭାରତବାସୀଙ୍କର ଏଇ ଯେଉଁ ଆପ୍ ଗୁଡ଼ିକୁ ଯେଉଁ ୟୁଜ୍ ଉପରେ ଗୋଟିଏ ପ୍ରକାର କଡ଼ା କଟକଣା ଲାଗିଥିଲା। ତେବେ ଆପଣମାନଙ୍କୁ ଜଣାଉଛି ଯେ ବର୍ତ୍ତମାନ ଯେଉଁ ସବୁଠାରୁ ଚାହିଦା ଆପ୍, ଯେଉଁଟାକି ଯୁବପିଢ଼ି ଏତେ ମାତ୍ରାରେ ୟୁଜ୍ କରନ୍ତି, ସେ ଆପ୍କୁ ସରକାର ସିଧାସଳଖ ଭାବରେ ବ୍ୟାନ୍ କରିଦେଇଛନ୍ତି। ଆପଣମାନଙ୍କୁ ବର୍ତ୍ତମାନ ମୋ ଚ୍ୟାନେଲରେ ବଡ଼ ଖବର ଆପଣମାନଙ୍କୁ ଦେଉଛି, ଦେଶର ଯେଉଁ ସବୁଠାରୁ ଯୁବପିଢ଼ିଙ୍କର ଯେଉଁ ପ୍ରିୟ ଆପ୍, ଯେଉଁ ଆପ୍ଟି ଘରେ ଘରେ ପ୍ରଚଳିତ, ଯେଉଁ ଆପ୍ଟି ଘରେ ଘରେ ଛୋଟ ପିଲାଠୁ ଆରମ୍ଭ କରି ଯୁବକ ଖେଳନ୍ତି, ସେ ଆପ୍ଟିକୁ ସରକାର ବ୍ୟାନ୍ କରିଦେଇଛନ୍ତି। ପବଜି ଆପ୍କୁ ସମ୍ପୂର୍ଣ୍ଣ ରୂପରେ ଭାରତ ସରକାର ବ୍ୟାନ୍ କରିଛନ୍ତି। କେବଳ ପବଜି ନୁହେଁ, ପବଜି ସହିତ ପାଖାପାଖି 118ଟି ଚାଇନିଜ୍ ଆପ୍କୁ ଭାରତ ସରକାର ବ୍ୟାନ୍ କରିଛନ୍ତି। ଏବେକାର ସବୁଠାରୁ ବଡ଼ ବ୍ରେକିଂ ଆପଣମାନଙ୍କୁ ମୁଁ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ନ୍ୟୁଜ୍ଟି ଇନଫର୍ମେଟିଭ୍ ଲାଗିବ, ତେବେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।